ଜୁନ୍ 5 ତାରିଖରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ନୁପୁର ଶର୍ମାଙ୍କୁ ସସ୍ପେଣ୍ଡ କରିଦିଆଯାଏ। ଏହାସହ ଦିଲ୍ଲୀ ମିଡିଆ ସେଲ୍ ମୁଖ୍ୟ ନବୀନ ଜିନ୍ଦଲଙ୍କୁ ବହିଷ୍କାର କରିଦିଆଯାଏ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିବା ଦୁଇ ପଦାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଏ ଦଳ। ନୁପୁରଙ୍କ ବିରୋଧରେ ବିଜେପି ନେଇଥିବା କାର୍ଯ୍ୟାନୁଷ୍ଠାନ ପର୍ଯ୍ୟାପ୍ତ ନୁହେଁ ବୋଲି କୁହନ୍ତି ବିରୋଧୀ। ତାଙ୍କୁ ଗିରଫ କରିବା ଲାଗି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳଙ୍କ ପକ୍ଷରୁ ଦାବି କରାଯାଏ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିବା ଦୁଇ ପଦାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ପ୍ରଫେଟ୍ଙ୍କ ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ଭାରତ ନୁହେଁ, ବିଜେପି କ୍ଷମା ଭିକ୍ଷା କରିବା ଉଚିତ ବୋଲି କୁହନ୍ତି ତେଲେଙ୍ଗାନା ମନ୍ତ୍ରୀ କେଟି ରାମାରାଓ। ବିଜେପିର ଧର୍ମାନ୍ଧମାନଙ୍କ ପାଇଁ ଦେଶ କାହିଁକି କ୍ଷମା ଭିକ୍ଷା କରିବ ବୋଲି ସେ ପ୍ରଶ୍ନ କରନ୍ତି। କଂଗ୍ରେସ ସାଂସଦ ଶଶି ଥରୁର ମଧ୍ୟ ଟ୍ୱିଟ୍ କରି ଲେଖନ୍ତି ଯେ ଦେଶରେ ଧର୍ମାନ୍ଧତା ବ୍ୟକ୍ତ କରୁଥିବା ବ୍ୟକ୍ତିମାନେ ବିଦେଶରେ ଏହାର ପରିଣାମ ବିଷୟରେ ସତର୍କ ରହିବା ଉଚିତ। ଭାରତର ଗୌରବ ସାମ୍ପ୍ରଦାୟିକ ମନୋଭାବାପନ୍ନ ବ୍ୟକ୍ତିଙ୍କ ଦାୟିତ୍ୱହୀନ ମନ୍ତବ୍ୟ ଯୋଗୁଁ କ୍ଷୁଣ୍ଣ ହେଉଛି। ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ କୁହନ୍ତି ଯେ ନିଲମ୍ବନ କାର୍ଯ୍ୟାନୁଷ୍ଠାନ ନୁହେଁ। ନୁପୁର ଶର୍ମାଙ୍କୁ ଗିରଫ କରିବା ଲାଗି ସେ ଦାବି କରନ୍ତି। ତେବେ ବିଜେପି କହେ ଯେ ଦଳ ସବୁ ଧର୍ମରେ ସମାନ ବିଶ୍ୱାସ ରଖେ। ତେଣେ ନୁପୁର ଶର୍ମା ଓ ନବୀନ ଜିନ୍ଦଲଙ୍କ ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ଭାରତ ବିରୋଧୀ କ୍ୟାମ୍ପେନିଂ ଜୋର ଧରେ। ଭାରତକୁ ଇସଲାମ ବିରୋଧୀ ଦର୍ଶାଇ ଭାରତୀୟ ଦ୍ରବ୍ୟ ଏବଂ ଚଳଚ୍ଚିତ୍ର ବର୍ଜନ ପାଇଁ ଡାକରା ଦିଆଯାଏ। ଓମାନର ଗ୍ରାଣ୍ଡ ମୁଫ୍ତି ଶେଖ ଅହମ୍ମଦ ବିନ୍ ହମଦ ଅଲ୍ ଖଲିଲ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଭାରତୀୟ ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ ଦେବା ପରେ ପଶ୍ଚିମ ଏସିଆରେ ଟ୍ୱିଟର ଝଡ଼ ସୃଷ୍ଟି ହୁଏ। ବିଜେପି ପ୍ରବକ୍ତାଙ୍କ ଟିପ୍ପଣୀକୁ ବିରୋଧ କରି କତାର, କୁଏତ ଓ ଇରାନ ସେମାନଙ୍କ ଦେଶରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ କରି ଅସନ୍ତୋଷ ବ୍ୟକ୍ତ କରନ୍ତି। ତେବେ ଏସବୁ ରାଷ୍ଟ୍ରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଦିଅନ୍ତି। ଅନ୍ୟପକ୍ଷରେ ଅନ୍ୟତମ ଆରବ ରାଷ୍ଟ୍ର ସାଉଦି ଆରବ ବିଜେପିର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରେ। ତେବେ ବିଜେପିର କାର୍ଯ୍ୟାନୁଷ୍ଠାନକୁ କିଛି କଠୋରପନ୍ଥୀ ହିନ୍ଦୁ ସଂଗଠନ ବିରୋଧ କରନ୍ତି। ନିୟମିତ ଭାବରେ ହିନ୍ଦୁ ଦେବାଦେବୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦିଆଯାଉଥିଲେ ମଧ୍ୟ କାହିଁକି ପ୍ରତିବାଦ କରାଯାଉନି ବୋଲି ଏହି ସଂଗଠନଗୁଡ଼ିକ ତରଫରୁ ପ୍ରଶ୍ନ କରାଯାଏ। ଅନ୍ୟପକ୍ଷରେ କତାର ଭଳି ରାଷ୍ଟ୍ର, ଯିଏକି ଇସଲାମୀୟ ମୌଳବାଦୀଙ୍କୁ ଆର୍ଥିକ ସହାୟତା ଦେଉଛି, ହିନ୍ଦୁ ଦେବାଦେବୀଙ୍କୁ ଅପମାନିତ କରିଥିବା ଚିତ୍ରଶିଳ୍ପୀ ଏମ୍ଏଫ୍ ହୁସେନଙ୍କୁ ନାଗରିକତ୍ୱ ପ୍ରଦାନ କରିଛି। ସେଭଳି ଦେଶଙ୍କ ଚାପରେ କାର୍ଯ୍ୟାନୁଷ୍ଠାନ ଠିକ୍ ହୋଇନି ବୋଲି ଏହି ଗୋଷ୍ଠୀ ପକ୍ଷରୁ ଯୁକ୍ତି ରଖାଯାଏ। ବହୁ ବାଧାବିଘ୍ନ ସହ୍ୟ କରି ହିନ୍ଦୁତ୍ୱବାଦୀ ନିଜ ସଂଗ୍ରାମ ଜାରି ରଖିଛନ୍ତି। ବିଜେପିର ଏଭଳି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ମନୋବଳ ଭାଙ୍ଗିଦେବ ବୋଲି କୁହାଯାଏ। ତେବେ ଆଇନ ହାତକୁ ନେବାର ଅଧିକାର କାହାର ନାହିଁ। ନୁପୁର ଯଦି ଭୁଲ କରିଛନ୍ତି, ତେବେ କୋର୍ଟ ଦ୍ୱାରା ଦଣ୍ଡିତ ହେବେ ବୋଲି ମଧ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ପାର୍ଟି ପ୍ଲାଟଫର୍ମରେ ବ୍ୟକ୍ତିଗତ ମତ ରଖାଯିବା ଉଚିତ ନୁହେଁ ବୋଲି ଦଳ କହିଛି। ଅନ୍ୟପକ୍ଷରେ ଏଣିକି ମିଡିଆରେ ମତ ରଖିବା ନେଇ ଦଳୀୟ ନେତାଙ୍କ ଉପରେ କଟକଣା ଲଗାଯାଇଛି। ମିଡିଆ ସେଲ୍ ଅନୁମତିରେ ହିଁ ସ୍ୱୀକୃତିପ୍ରାପ୍ତ ଏବଂ ପ୍ୟାନେଲିଷ୍ଟମାନେ କେବଳ ଡିବେଟ୍ରେ ଭାଗ ନେଇପାରିବେ। ସେପଟେ ବିଜେପିରୁ ନିଲମ୍ବିତ ନୁପୁର ଶର୍ମାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗେ। ବିବାଦୀୟ ବୟାନକୁ ନେଇ ତାଙ୍କୁ ଗିରଫ କରିବା ଲାଗି ଦାବି ଜୋର ଧରିଥିବା ବେଳେ ଜୁନ୍ 7ରେ ତାଙ୍କୁ ସମନ କରେ ମହାରାଷ୍ଟ୍ର ପୋଲିସ। ଆସନ୍ତା 22 ତାରିଖରେ ହାଜର ହେବା ଲାଗି ତାଙ୍କୁ ସମନ ହୋଇଛି। ଇତିମଧ୍ୟରେ ବିଭିନ୍ନ ଆଡୁ ହତ୍ୟା ଧମକ ମିଳିବାକୁ ଲାଗେ ନୁପୁର ଶର୍ମାଙ୍କୁ। ଏନେଇ ସେ ଦିଲ୍ଲୀ ପୋଲିସରେ ଅଭିଯୋଗ ମଧ୍ୟ କରନ୍ତି। ସେପଟେ ନୁପୁରଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରେ ଦିଲ୍ଲୀ ପୋଲିସ। ଏନେଇ ଟ୍ୱିଟର ଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ତଥ୍ୟ ମଗାଯାଏ। କିଏ ଏସବୁ ଧମକ ପଠାଇଛନ୍ତି, ସେମାନଙ୍କୁ ଚିହ୍ନଟ ଲାଗି ଦିଲ୍ଲୀ ପୋଲିସ ଉଦ୍ୟମ ଜାରି ରଖିଛି। ଏହାରି ମଧ୍ୟରେ ନୁପୁର ଶର୍ମାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। Bureau report, ଓଟିଭି।